କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ ଟେମ୍ପରେଚରଟି କିପରି ହାଇ ରହିଥାଏ ବା ଗ୍ରୀଷ୍ମ ଋତୁରେ ବା ଖରାଦିନେ କିପରି ଟେମ୍ପରେଚର ହାଇ ରହିଥାଏ ବା ପ୍ରଚୁର ମାତ୍ରାରେ ଖରା ହୋଇଥାଏ। ପଶୁପକ୍ଷୀମାନେ ମଧ୍ୟ ଟ୍ରବଲ୍ କରିଥାନ୍ତି ବା ପଶୁପକ୍ଷୀମାନଙ୍କ ଠାରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ଏବଂ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ଗୋଟେ ଏହିପରି ସପ୍ଲିମେଣ୍ଟ ବା ଏହିପରି ଔଷଧ, ଯାହାଦ୍ୱାରା କି ଆପଣଙ୍କର ଗାଈ ଏବଂ ମଇଁଷିକୁ ଆପଣମାନେ ହାଇଡ୍ରେଟ୍ ରଖିପାରିବେ ବା ଗାଈ ଏବଂ ମଇଁଷିର ଦେହରେ ଜଳୀୟ ଅଂଶକୁ ଆପଣମାନେ ଷ୍ଟେବଲ୍ କରିକି ରଖିପାରିବେ ବା ସନ୍ତୁଳିତ କରିକି ରଖିପାରିବେ। ତ ଚାଲନ୍ତୁ ଜାଣିବା ସେଇ ଜିନିଷଟି କ'ଣ, ଆପଣମାନେ କିପରି ଦେଇପାରିବେ, ଗ୍ରୀଷ୍ମ ଋତୁରେ ଆପଣମାନେ କିପରି ଗାଈମାନଙ୍କର ଯତ୍ନ ନେଇପାରିବେ। ଫୁଲ୍ ଅଫ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ ଆସିସାରିଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଶେଷରେ ସେ ଭିଡ଼ିଓଟି ମିଳିଯିବ। ଏହି ଭିଡ଼ିଓ ଦେଖିସାରିବା ପରେ ସେଇ ଭିଡ଼ିଓଟିକୁ ଆପଣ ଥରେ ଦେଖିନିଅନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ କିପରି ଗ୍ରୀଷ୍ମ ଋତୁରେ ବା ଖରାଦିନେ ଗାଈମାନଙ୍କର ଯତ୍ନ ନେଇପାରିବେ। ସେହିପରି ଯତ୍ନ ନେବା ସଙ୍ଗେ ସଙ୍ଗେ ଯଦି ଆପଣମାନେ ଏହି ଜିନିଷଟିକୁ ନିଜ ଗାଈକୁ ଦେଉଛନ୍ତି, ତେବେ ଗାଈମାନଙ୍କ ଦେହରେ ଜଳୀୟ ଅଂଶ ସନ୍ତୁଳିତ ହୋଇ ରହିପାରିବ। ତ ଚାଲନ୍ତୁ ଜାଣିବା ସେଇ ଜିନିଷଟି କ'ଣ। ଯେପରି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ରିହାଇଡ୍ରେସନ୍ ପାଉଡ଼ର। ରିହାଇଡ୍ରେସନ୍ ପାଉଡ଼ର ନାଁରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ, ଏହାର କାମ ହେଉଛି ଗାଈମାନଙ୍କୁ ହାଇଡ୍ରେଟ୍ ରଖିବାର। ଗାଈମାନଙ୍କୁ ହାଇଡ୍ରେଟ୍ ରଖି ଆପଣମାନେ ଗାଈମାନଙ୍କର ଜଳୀୟ ଅଂଶକୁ ଷ୍ଟେବଲ୍ କରିବା। ଆପଣମାନେ କିପରି ରିହାଇଡ୍ରେସନ୍ ପାଉଡ଼ରକୁ ଦେଇପାରିବେ, ଏବେ ଆସନ୍ତୁ ଜାଣି ରଖିବା। ରିହାଇଡ୍ରେସନ୍ ପାଉଡ଼ର ବହୁତ ସାରା କମ୍ପାନୀ ରହିଛି ବା ବିଭିନ୍ନ ପ୍ରକାର କମ୍ପାନୀ ରହିଛି। ଆପଣମାନଙ୍କୁ ଯେଉଁ କମ୍ପାନୀ ଆପଣଙ୍କର ଆଖପାଖରେ ଆଭେଲେବୁଲ୍ ରହିଛି, ତାହା ଆପଣମାନେ କିଣିପାରିବେ। ନଚେତ୍ ଆପଣଙ୍କର ଆମାଜନ୍ ଏବଂ ଫ୍ଲିପକାର୍ଟ, ତା ସହିତ ଇଣ୍ଡିଆ ମାର୍ଟ, ଏହିପରି ଯାହାଦ୍ୱାରା କି ଆପଣମାନେ ଘରେ ରହି ଏହି ପାଉଡ଼ରକୁ ଅର୍ଡ଼ର ଦେଇପାରିବେ ଏବଂ ନିଜ ଗାଈକୁ ଦେଇପାରିବେ। ରିହାଇଡ୍ରେସନ୍ ପାଉଡ଼ର ବହୁତ ସାରା କମ୍ପାନୀ ରହିଛି। ଯେପରି ମୁଁ କହିଲି, ଆପଣଙ୍କର ବିଭିନ୍ନ ପ୍ରକାର କମ୍ପାନୀର ବିଭିନ୍ନ ପ୍ରକାର ଡୋଜ୍ ରହିଛି ବା ବିଭିନ୍ନ ପ୍ରକାର ରିହାଇଡ୍ରେସନ୍ ପାଉଡ଼ରର ଅଲଗା ଅଲଗା ଡୋଜ୍ ରହିଛି। ଆପଣଙ୍କର ଯେତିକି ପରିମାଣର ଡୋଜ୍ ମେନସନ୍ ଥିବ ସେଇ ପ୍ୟାକେଜରେ, ଆପଣମାନେ ସେତିକି ପରିମାଣର ରିହାଇଡ୍ରେସନ୍ ପାଉଡ଼ରକୁ ଗାଈମାନଙ୍କୁ ଦେଇପାରିବେ। ଏହି ରିହାଇଡ୍ରେସନ୍ ପାଉଡ଼ରର କାମ ମୁଁ କହିଲି ଆପଣଙ୍କୁ, ଗାଈମାନଙ୍କୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ ବା ଯଦି ଆପଣଙ୍କର ଗାଈ ଖରାଦିନେ କମ୍ ପାଣି ପିଉଛି, ତେବେ ତାହାର ମଧ୍ୟ ସହାୟକ ହୋଇଥାଏ ଏବଂ ତାକୁ ଶୋଷ ମଧ୍ୟ ଲାଗିଥାଏ ଏବଂ ସେ ଗାଈ ପାଣି ମଧ୍ୟ ପିଇଥାଏ। ତ ସେହିପରି ଆପଣମାନେ ନିଜ ଘରେ ରହି ରିହାଇଡ୍ରେସନ୍ ପାଉଡ଼ରକୁ ଅର୍ଡ଼ର ଦେଇପାରିବେ। ତା ସହିତ ଆପଣମାନେ ଗାଈମାନଙ୍କୁ ସୁସ୍ଥ ମଧ୍ୟ ରଖିପାରିବେ। ଗାଈମାନଙ୍କର ଜଳୀୟ ଅଂଶ ଅଭାବକୁ ଆପଣମାନେ ରିହାଇଡ୍ରେସନ୍ ପାଉଡ଼ର ଦେଇ ପୂରଣ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ।